ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ କେମିତି ରହିବ ବୃଷ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ବର୍ତ୍ତମାନ ଦେଖିବା ଏବେ ପରିସ୍ଥିତି କେମିତି ଅଛି। ଜୟ ଜଗନ୍ନାଥ। ବୃଷ ରାଶି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ଗୋଟେ ପରିସ୍ଥିତି ଆପଣ ବାଲାନ୍ସ କରୁଛନ୍ତି, ପଇସା ପତ୍ର, ଇମୋସନ୍ କିମ୍ବା ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନର ହେଉ କିମ୍ବା ଲଭ୍ ପାର୍ଟନର ହେଉ, ତାଙ୍କ ସାଙ୍ଗରେ ଆପଣ କିଛି ଗୋଟେ ବାଲାନ୍ସ କରୁଛନ୍ତି। ଯେଉଁଟା ଆପଣ ଚାହୁଁଛନ୍ତି ଆପଣ ପାଉନାହାନ୍ତି, ଯାହାଟା ମିଳୁଛି ସେଥିରେ ଖୁସି ନୁହନ୍ତି। ପଇସା ପତ୍ରକୁ ନେଇକି ବି ଆପଣ ବାଲାନ୍ସ କରୁଛନ୍ତି, ଚଳେଇକି ରଖିଛନ୍ତି। କିଛି ଶୁଭ କାମ କରିବା ପାଇଁ ଯାଉଛନ୍ତି କିମ୍ବା କରୁଛନ୍ତି, ଘର ପ୍ରତିଷ୍ଠା ହେଉ, ଘର ପୂଜା ହେଉ କିମ୍ବା କାହାର ନୂଆ ଘର ତିଆରି ହେଉଛି ସେଥିରେ ଯୋଗଦାନ ଦେଇଛନ୍ତି, ଘର ପୂଜା ହେଉଛି କିମ୍ବା କିଛି ରିଚୁଆଲ୍ ଘରେ ହେଉଛି, ସେଥିପାଇଁ ଯୋଜନା କରୁଛନ୍ତି। 4 4 ଏନର୍ଜି, 4 4 4, 444 ଆପଣଙ୍କୁ ଦେଖାଉଥିବ। ଠିକ୍ ଅଛି, 4 4। ଯଦି କାହା ପାଖରେ ବାକି ପଇସା ଅଛି ତାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତା ଛଡ଼ା କିଛି ଅତୀତର କିଛି ଘଟଣାକୁ ଆପଣ ଜାବୁଡ଼ିକି ଧରିଛନ୍ତି, କୌଣସି ପରିସ୍ଥିତିରେ ବି ଛାଡ଼ିବାକୁ ଚାହୁଁନାହାନ୍ତି। ଆପଣଙ୍କ ସାମ୍ନାକୁ ଯଦି କିଛି ବି କଥା ଆସୁଛି, ଆପଣ ସେଇ କଥା ହିଁ ବାରମ୍ବାର ଉଠାଉଛନ୍ତି। ଦେଖିବା ମାସଟି କେମିତି ରହିବ। ଜୟ ଜଗନ୍ନାଥ। ଦେଖିବା ମେଷ ନା ବୃଷ ରାଶି କେମିତି ରହିବ ମେ ମାସ। ଜୟ ଜଗନ୍ନାଥ। ବହୁତ ଭଲ। ଏବେ ଏପର୍ଯ୍ୟନ୍ତ ଗୋଟେ ବି ନେଗେଟିଭ୍ କାର୍ଡ଼ ନାହିଁ ମେଷ ରାଶିରେ। ଯଦି ବା ଗୋଟେ ନେଗେଟିଭ୍ କାର୍ଡ଼ ଥିଲା, ଏଥିରେ ତ ଜମା ବି ନାହିଁ। ଏ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ସୁଖଦାୟକ, ଆରାମଦାୟକ ବି ରହିବ। ତା ଛଡ଼ା ଆପଣଙ୍କ ପାଇଁ ପ୍ରଥମ ଖବର ହେଲା ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ। ଆପଣଙ୍କୁ ଈଶ୍ୱରଙ୍କ ତରଫରୁ ହିଲିଂ ମିଳିବ ଯେ ଆପଣ କେମିତି ଖୁସି ରହିବେ। ସବୁ ଦିଗରୁ ଚାରି ପାଖରୁ ଆପଣ ସୁଖ ଶାନ୍ତି ପାଇବେ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ତେଣୁ ଆପଣ କିଛି କାମ ଆଗକୁ ବଢ଼ାଇବା ପାଇଁ ବି ଚେଷ୍ଟା କରିବେ। କିଛି ବ୍ୟକ୍ତି ବିଜନେସ୍ ବଢ଼ାଇବା ପାଇଁ ଚେଷ୍ଟା କରିବେ। ନିଜ ଗୋଡ଼ରେ ଯଦି କେହି ନିଜେ ଠିଆ ହେବା ପାଇଁ ଚାହୁଁଥାନ୍ତି, ସେଥିପାଇଁ ପଇସା ପତ୍ରକୁ ନେଇକି ଆପଣଙ୍କୁ ବି କିଛି ତକଲିଫ ଆସିବନି। ଆପଣ ପଇସା ପତ୍ର ଖର୍ଚ୍ଚ ହେଲେ ସିନା ଆପଣ ଆଗକୁ ବଢ଼ିବେ। ସେମିତି କିଛି କରିବା ପାଇଁ ଯଦି ଚାହିଁବେ, ତାହେଲେ ଏ ମାସରେ ଆପଣଙ୍କ ପାଇଁ ସମ୍ଭବ ହେଇପାରେ। କିଛି ଗୋଟେ କରିକି ଦେଖେଇବାକୁ ଚାହିଁବେ, କେମିତି ପଇସା ଇନକମ୍ କରିହେବ। ବିଜନେସ୍ ଯଦି କରୁଥାନ୍ତି, ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବେ। ପାଠ ପଢ଼ିବା ପାଇଁ କିଛି ବ୍ୟକ୍ତି ବାହାରକୁ ଯିବା ଭଳି ସୂଚନା ମିଳୁଛି। ହଁ, ଆହୁରି ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। ଯଦି ରିଲେସନସିପ୍ରେ କିଛି ସନ୍ଦେହ ଥାଏ, ସିଏ ଈଶ୍ୱରଙ୍କ ଦୟାରୁ ସେ ସନ୍ଦେହ ଦୂରେଇ ଯିବ। ଆପଣ ଅସଲ ଲୋକର ମୁଖା ଜାଣିବେ ଆଉ ରିଲେସନସିପ୍ ସୁଦୃଢ଼ କରିବା ପାଇଁ ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ପ୍ରେରଣା ବି ମିଳିବ ଆଉ ଆପଣ ସମ୍ପର୍କକୁ ସୁଦୃଢ଼ କରିବେ। ସେମିତି କିଛି ଖୁସି ଖବର ଆପଣଙ୍କୁ ମିଳିବ। ଆପଣ ଯାହା ଚାହୁଁଥିଲେ ମନ ଖୁସି ହେଲା ଭଳି କିଛି ଘଟଣା ଘଟିପାରେ, ଯେଉଁଥିରେ କି ଆପଣଙ୍କର ଇମୋସନ୍ ଷ୍ଟେବୁଲ୍ ରହିବ। କିଛି ବ୍ୟକ୍ତି ଅଧିକାରୁ ଅଧିକା ଜ୍ଞାନ ଅର୍ଜନ କରିବା ପାଇଁ ଚାହିଁବେ। ଅଧିକାରୁ ଜ୍ଞାନ ମାନେ ଆମର ଯେମିତି ଜୀବଜଗତ, ପ୍ରାଣୀ ଜଗତ, ଉଦ୍ୟାନ ଜଗତ, ସେଇ ବିଷୟରେ ଆମେ ସମସ୍ତେ କିଛି ଜାଣିବାକୁ ଚାହାନ୍ତିନି। ଆଧ୍ୟାତ୍ମିକ ଜଗତ, ସୌରଜଗତ, ସବୁ ବିଷୟରେ କିଛି କିଛି ଜ୍ଞାନ ଜାଣିବା ପାଇଁ ଚାହିଁବେ। ନହେଲେ କିଛି ବ୍ୟକ୍ତିଙ୍କ ଠାରୁ ଶୁଣିକି ଆପଣ ପ୍ରଭାବିତ ହେବେ ଯେ ହଁ, ମୁଁ ଏ ବିଷୟରେ କିଛି ଜାଣିବାକୁ ଚାହିଁବି। ସେଥିପାଇଁ କିଛି ବହି ବି ପଢ଼ିବାର ସୂଚନା ମିଳୁଛି। ଆର୍କେଞ୍ଜେଲ ରାଫାଏଲ, ଆର୍କେଞ୍ଜେଲ ସାମୁଏଲ ଆପଣଙ୍କ ସାଙ୍ଗରେ ରହିବେ। ଏ ମାସ ଆପଣଙ୍କୁ ଗାଇଡ଼ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ମନ ବି ଭଲ ରହିବ, ରିଲେସନସିପ୍ ପୁରା ବଢ଼ିଆ ରହିବ। ତେଣୁ ଆପଣ ଏ ମାସରେ ଭଲ ଖୁସିରେ ସମୟ କାଟିବେ। ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ଆଶୀର୍ବାଦ ରହିବ, ଯେଉଁଥିରେ କି ଆପଣ ଖୁସି ରହିବେ। କୌଣସି ବ୍ୟକ୍ତି ବିଷୟରେ ଯଦି ପଚରା ଉଚରା କରିବା ପାଇଁ, ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ସେଥିରୁ ତାଙ୍କ ପାଖରୁ ବି ଆପଣଙ୍କୁ ଶୁଭ ସମାଚାର ମିଳିପାରେ। ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖିବା, ଭଲ ଭିତରେ କିଛି ବି ଖରାପ ଥାଏ, କ'ଣ ମଝିରେ ମଝିରେ ଗଣ୍ଡଗୋଳ ହେଇପାରେ। ଦେଖିବା ଆଉ କ'ଣ କାର୍ଡ଼ କହୁଛି। ଜୟ ଜଗନ୍ନାଥ। ଶରୀର କଷ୍ଟ ଆପଣଙ୍କର ଦୂରେଇବ। ମୁଁ ପୂର୍ବରୁ ବି କହିଛି ଯେ ଶରୀର କଷ୍ଟ, ଯଦି ଦେହ ଅସୁସ୍ଥ ଥାଏ, ସେଥିରୁ ଟିକେ ଆପଣଙ୍କୁ ସୁଧାର ଦେଖାଯିବ। ନଚେତ୍ କୌଣସି ଡକ୍ଟର ଏମିତି କେହି ଆପଣଙ୍କୁ ବୁଝେଇ ଦେଇପାରେ ଯେ ଏଇ ଡକ୍ଟର ଭଲ, ତା ପାଖରେ ଟ୍ରିଟମେଣ୍ଟ ହୁଅ, ଆପଣଙ୍କୁ ଲାଭ ମିଳିବ। ସେମିତି ବି ହେଇପାରେ। କାହାର ପରାମର୍ଶ ନେଇପାରନ୍ତି। ବେଳେବେଳେ ନିଦ ନ ହେଇପାରେ ଆପଣଙ୍କୁ। ଏଇଟା ମୁଁ ନେଇନଥିଲି, କିନ୍ତୁ ଏଇଟା ପୁଣି ଆସିଗଲା। ବେଳେବେଳେ ଅନିଦ୍ରା, ମାନେ ନିଦ ହେବନି, ବହୁତ ରାତି ପର୍ଯ୍ୟନ୍ତ ନିଦ ନ ହେଇପାରେ। ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ନିଦ ନ ହେଇପାରେ। ପ୍ରତ୍ୟେକ ସମସ୍ୟାର ସମାଧାନ କରିବାର ବାଟ ଆପଣଙ୍କୁ ମିଳିବ। ନହେଲେ କେହି ଏମିତି ବ୍ୟକ୍ତି ମିଳିପାରେ ଯିଏକି ତା ଦ୍ୱାରା ଆପଣ ପରାମର୍ଶ ପାଇବେ। ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣିବେ। ବହୁତ ଦିନରୁ କିଛି ୱିଶ୍ ଆପଣଙ୍କର ଥିଲା, ଯେଉଁଟାକି ଆପଣଙ୍କର ପୂରଣ ହେବାକୁ ଚାହୁଁଥିଲେ, ସେମିତି କିଛି ହେଇପାରେ। କିଛି ଭୟ ଦୂରେଇବ ଆପଣଙ୍କ ମନରୁ। କିଛି ଭୟ ଆପଣଙ୍କ ମନରେ ରହିଥିଲା, ଯେଉଁଟାକି ଈଶ୍ୱରଙ୍କ ଦୟାରୁ ଧୀରେ ଧୀରେ ଦୂର ହେବ। ଜୟ ଜଗନ୍ନାଥ। ପୁରା କ୍ଲିଅର୍ ମେସେଜ୍। ଈଶ୍ୱରଙ୍କୁ ଆପଣ ପ୍ରାର୍ଥନା କରୁଥିଲେ, ଯେମିତି ମୋ ହାତରେ କିଛି ନାହିଁ, ମୁଁ ତ ମେଡ଼ିସିନ ଖାଉଛି, କିମ୍ବା ମୁଁ ତ ଏଇ ବ୍ୟବସ୍ଥା କରିଛି, ମୋ ହାତରେ କିଛି ନାହିଁ, ଈଶ୍ୱରଙ୍କ ଇଚ୍ଛା ଯାହା ହେବ। ସେଇଟା ଆପଣଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ସେ ମନର ଭୟ, ସ୍ୱାସ୍ଥ୍ୟ ଅବସ୍ଥା ହେଉଛି କିଛି ଘଟଣାକୁ ନେଇକି ହେଉ, ସେ ଭୟ ଆପଣଙ୍କ ମନରୁ ଦୂରେଇବ। ଏଇଟା ନେଇନଥିଲି, ସେ ପୁଣି ଚାଲି ଆସିଲା। ରିଲେସନସିପ୍ ମଜବୁତ ହେବ। ଆପଣ ବୁଦ୍ଧି ବିଚାରିକି ସୁରୁଖୁରୁରେ ଆପଣ ରିଲେସନସିପ୍କୁ ମଜବୁତ କରିବା ପାଇଁ ଚେଷ୍ଟା କରିବେ। ଶାନ୍ତି ଶୃଙ୍ଖଳାରେ ବସିକି କଥାବାର୍ତ୍ତା ହେବେ ରିଲେସନ୍ ସମ୍ପର୍କୀୟମାନଙ୍କ ସାଙ୍ଗରେ। ଆପଣଙ୍କର ରିଲେସନ୍ ବହୁତ ବଢ଼ିଆ ରହିବ। ପରିବାରରେ ହେଉ, ଲଭ୍ ରିଲେସନ୍ ହେଉ, ମାନେ ନିଜର ଲଭ୍ ପାର୍ଟନର୍ ହେଉ କିମ୍ବା ଲାଇଫ୍ ପାର୍ଟନର୍ ହେଉ, ଖୁସିରେ ସମୟ କାଟିବେ। ଗୋଟେ ଗୋଟେ ମାସ ଥାଏ, ଗ୍ରହ ନକ୍ଷତ୍ରମାନଙ୍କର ଚାଲିଚଳନ ଏମିତି ସବୁ ଥାଏ, ଚଳନି ସମସ୍ତଙ୍କ ଉପରେ ଭଲ ପ୍ରଭାବ ପଡ଼େ। ଆର ମାସ ଏପ୍ରିଲ ମାସ ଭଲ ନଥିଲା, କିଛି କାହାରି ବି ଏତେ ଭଲଟା ପଡ଼ିନଥିଲା, କିଛି କିଛି ଡିଫେକ୍ଟ ଥିଲା। କିନ୍ତୁ ଏ ମାସ ସମସ୍ତଙ୍କ ପାଇଁ ଭଲ ଭଲ କାର୍ଡ଼ ଆସୁଛି। ୱିଶ୍ ଫୁଲଫିଲମେଣ୍ଟ। ରିଲେସନ୍କୁ ନେଇକି, ପରିବାରକୁ ନେଇକି କିଛି ଚିନ୍ତା ଥିଲା, ସେ ଆପଣଙ୍କର ଦୂରେଇ ଯାଇପାରେ। କେଉଁଠିକି ଯାତ୍ରା କରିପାରନ୍ତି, ମାନେ ବୁଲିବାକୁ ଯାଇପାରନ୍ତି। କାମରେ ହେଉ ପଛକେ, କାମ ଉଦ୍ଦେଶ୍ୟରେ ହେଉ ପଛକେ ବୁଲିବାକୁ ଯାଇପାରନ୍ତି। କେହି ବାହନ ମାନେ ଗାଡ଼ି କିଣିବାର ସୁଯୋଗ ମିଳିପାରେ କାହାକୁ। ଯାହା ପାଇଁ ଆପଣ ଜୋରଦାର ଲାଗିବେ, ସେ କାମ ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରେ, ଆପଣଙ୍କୁ ସେଥିରେ ସୁଫଳ ମିଳିପାରେ। ବହୁତ ଲାଗିଲେ ଗୋଟେ କାମ ଆପଣଙ୍କର ପୂରଣ ହେବ। କିଛି ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ କିଛି ଲଭ୍ ରିଲେସନ୍ର ସୂଚନା ମିଳୁଛି। ତା ଛଡ଼ା ଅନଲାଇନ୍ରେ କିମ୍ବା ଫେସବୁକ୍ ହେଲା, ମ୍ୟାଟ୍ରିମୋନି ହେଲା, ସେଥିରେ ଆଡ଼୍ ଦେଇକରି କିଛି ପାର୍ଟନର୍ ଖୋଜିବାର ସୂଚନା ବି ମିଳୁଛି, ସୂଚନା ମିଳୁଛି। ଆପଣଙ୍କ କାମ ମନ୍ଥର ଗତିରେ ଚାଲିବ, ତଥାପି ଆପଣ ଦୁଃଖ କରିବେନି। ଧୀରେ ଧୀରେ ହଉ, କିଛି ଚିନ୍ତା ନାହିଁ, ଏମିତି ଆପଣଙ୍କର ଇଚ୍ଛା ରହିବ। ତା ଛଡ଼ା ଆପଣଙ୍କର ରିଲେସନସିପ୍, ପାର୍ଟନରସିପ୍, ବିଜନେସ୍ ଉତ୍ତମ ରହିବ। କିଛି ନୂଆ କାମ ଆରମ୍ଭ କରିବାର ସୁଯୋଗ ମିଳିପାରେ। ଯଦି ବି କିଛି ଦୁଃଖଦ ପରିସ୍ଥିତି ଆସେ, ସେଥିରୁ ଆପଣ ବୁଦ୍ଧିମାନର ସହିତ ବାହାରିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା କିଛି ଅଭାବନୀୟ ଘଟଣାରୁ ଆପଣ ମୁକ୍ତି ପାଇବେ, ଏମିତି ହେଇପାରେ। ଇଏ ରହିଲା 10 10 ଏନର୍ଜି।
କିଛି ସମାପ୍ତ କରିବେ ଆଉ କିଛି ନୂଆ ଆରମ୍ଭ କରିବେ। କିଛି କାମକୁ ଆପଣ ଶେଷ କରିକି ନୂଆ କିଛି ଆରମ୍ଭ କରିବାକୁ ଚେଷ୍ଟା କରିବେ। ଇଏ ରହିଲା ବୃଷ ରାଶି ପାଇଁ ମେ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।